ହେ ଲୀଳାମୟ ଜଗତର ନାଥ ତ୍ରିନାଥ, ତୁମ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ତୁମ ଭକ୍ତମାନଙ୍କୁ ମୁଁ କିଛି ତୁମ ବିଷୟରେ କହିବାକୁ ଚାହୁଁଛି। ମୋତେ ଆଶୀର୍ବାଦ କର ମହାବାହୁ, ମୋତେ ଆଶୀର୍ବାଦ କର। ଆଜିର ସାମାଜିକ ଚଳଣି ବହୁତ ବଦଳି ଯାଇଛି। ମାନବ ଜାତି ନରହନ୍ତା ପାଲଟି ଯାଇଛି। ମଣିଷର ରକ୍ତରେ ହୋଲି ଖେଳୁଛି। ବିଶ୍ୱାସ, ଭଲ ପାଇବା ସବୁ ଭାଙ୍ଗି ରୁଜି ଚୁରମାର। ବଞ୍ଚିବା ବହୁତ କଷ୍ଟ ମନେ ହେଉଛି ସମସ୍ତଙ୍କୁ। ତେଣୁ ଆମେମାନେ ଦୃଢ଼ ମନା ହୋଇ କାଳିଆର ଚରଣ ତଳେ ଶପଥ ନେବା, କାହାରି ଦୁଃଖରେ ଆମେମାନେ ସମାଲୋଚନା କରିବାନି। କାଲି ଯଦି ଆମ ପାଇଁ, ଆମ ପରିବାର ପାଇଁ କିମ୍ବା ଆମ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ କିଛି ଦୁଃଖ ଆସେ, ତାହେଲେ ଦୁଃଖ ଆସେ ସମୟ ଆମକୁ ମଧ୍ୟ ସେ ଅମଣିଷ ସ୍ୱାର୍ଥାନ୍ଧ ମଣିଷ ହସିବାକୁ ପଛେଇବ ନାହିଁ। ତେଣୁ ସେଇ ମହାବାହୁ ଜଗନ୍ନାଥଙ୍କୁ ଏକାସ୍ୱରରେ ଡାକିବା, ଅନ୍ୟର ଦୁଃଖ ନିଜର ଦୁଃଖ ବୋଲି ବିବେଚନା କରିବା। ସେଇ କାଳିଆ ସାଆନ୍ତ ବଳିଆର ପୁଛ ତାଙ୍କର ଚକା ଆଖିରେ ସବୁ ତ ନିରେଖି ଦେଖୁଛନ୍ତି ଅପଲକ ନୟନରେ। ଦୁଃଖ କଷ୍ଟକୁ ପାପ ବା ନରକ ଭାବିବା ଠିକ୍ ନୁହଁ। ଜୀବନରେ ଯାହାର ଦୁଃଖ ନାହିଁ, ଜୀବନଟା ତାର ଜୀବନ ନୁହଁ। ସେଥିପାଇଁ ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ସ୍ତ୍ରୀ ଓ ଭାଇ ସହିତ ତୁଳିତଳ୍ପ ରାଜଉଆସ ଛାଡ଼ି 14 ବର୍ଷ ବନବାସ କରି ଦୁଃଖରେ ଜୀବନ ବିତାଇଥିଲେ। ପ୍ରଭୁ ଗିରିଧାରୀଙ୍କର ଦୁଃଖ କହିଲେ ନ ସରେ। କଂସର ବନ୍ଦୀ ଘରେ ଜନ୍ମଗ୍ରହଣ କରିବାର କିଛି ମୁହୂର୍ତ୍ତ ଯାଇଛି ନା ନାହିଁ, ଗୋପାଳ ଘରକୁ ଯାଇ ତାଙ୍କରି ଘରେ ବଢ଼ିଲେ। ସେହି ମା କଥାକୁ ଥରେ ଭାବନ୍ତୁ ତ। ଛାତିରେ ପଥର ନଦୀ 7ଟା ପିଲାଙ୍କୁ ହରାଇ ଅଷ୍ଟମ ଗର୍ଭର ସନ୍ତାନ କଥା ଭାବି ଭାବି ଲୁହ ଗୁଡ଼ାକ ଗଡ଼ାଇ ଗଡ଼ାଇ କେମିତି ବଞ୍ଚିଥିବ ତୁମେ? ସେ ହେଉଛି ଲୀଳାମୟ। ଲୀଳାମୟ ଲୀଳାରେ ଦୁଃଖ ତ ନିଶ୍ଚୟ ଆସିବ। ଆଉ ପୁଣି ପରିଶେଷରେ ପାପର ଭାରକୁ ନଷ୍ଟ କରି, କେତେ ଅସୁରଙ୍କୁ ନିଧନ କରି, ଧରାଧାମରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ଜନ୍ମରୁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଛନ୍ତି ସେଇ କଳାକାହ୍ନୁ। ଟିକିଏ ବିଶ୍ରାମ ନେଉଥିଲେ ସେହି ଶିଆଳି ଲଟା ତଳେ। ହେଲେ କ'ଣ ହେଲା? ପରିଶେଷରେ ଜରା ଶବରର ଶରବିଦ୍ଧରେ ତାଙ୍କର ଜୀବନ ଚାଲିଗଲା। ତେଣୁ ସଂଘର୍ଷ, ଦୁଃଖ ହିଁ ଜୀବନ। ତାଙ୍କର ଏଇ ଲୀଳା, ସେହି ପ୍ରଭୁଙ୍କର ଏ ସୃଷ୍ଟି, ଦୁଃଖ ଯନ୍ତ୍ରଣା କଷ୍ଟ ଆସିବ ହିଁ ଆସିବ। ସବୁ ସହି ଆଗକୁ ଯେ ବଢ଼ିପାରିବ, ସେହି ତାଙ୍କର ଅତି ଆପଣାର ହୋଇଯିବ। ମୋ କଳା ସାଆନ୍ତ ଏତେ କରୁଣାମୟ, ତାଙ୍କ ହୃଦୟରେ ଭକ୍ତଙ୍କ ପାଇଁ ସର୍ବଦା ଭଲ ପାଇବା, ଦୟା, କରୁଣା ଭରି ରହିଥାଏ। ତାର ଆଶିଷ ଥରେ ଯାହା ମଥାରେ ରହିଯାଏ ନା, ସେ ଗୋଟାପଣେ ତାର ହୋଇଯାଏ। ସେ ଅନ୍ଧର ଚକ୍ଷୁ, ପଙ୍ଗୁର ହେଉଛି ଆଶାବାଡ଼ି, ନିର୍ଦ୍ଧନର ଧନ। ତାଙ୍କ ଚରଣ ତଳେ କରୁଣା ଭିକ୍ଷା ମାଗି ସର୍ବଦା ଆଗକୁ ବଢ଼ିବା। କହିବାର କାରଣ, କାହାକୁ ଦୁଃଖରେ ତ ଆମେ ସାହାଯ୍ୟ କରିପାରିବାନି, କାହିଁକି ହସିବା? କାଳେ ଏ ଦୁନିଆ ଆମକୁ ଦେଖି ହସିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ।